ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏମିତି ଏକ ୱେବସାଇଟ୍ ବା ଏମିତି ଏକ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଆପଣ ପିଏମ କିସାନ ଯୋଜନା କିମ୍ବା ଏନିମଲ୍ ହଜବେଣ୍ଡାରୀ କିମ୍ବା ଯେକୌଣସି ସ୍କିମ୍ର ଡିଟେଲ୍ସ ଆପଣ ସେହି ପୋର୍ଟାଲ ଦ୍ୱାରା ଚେକ୍ କରିପାରିବେ ଏବଂ ସେହି ପୋର୍ଟାଲରେ କ'ଣ ନୂଆ ଲଞ୍ଚ ହୋଇଛି, କ'ଣ ହୋଇଛି, ଡିଟେଲ୍ସ ଆପଣ କିପରି ଜାଣିପାରିବେ, ମୁଁ ଆଜି ସେ ବାବଦରେ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, କିସାନ ସୁବିଧା ଏକ ପୋର୍ଟାଲ କେନ୍ଦ୍ର ସରକାର ନୂଆ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଦ୍ୱାରା ଆପଣ ଆପଣଙ୍କର ପିଏମ କିସାନର ଡିଟେଲ୍ସ, ଯାହାକି beneficiary status, new registration farmers, Aadhaar edit, ଏହିଭଳି ବିଭିନ୍ନ ପ୍ରକାର ଅପସନ୍ ରହିଛି। ଏହି ପୋର୍ଟାଲ ଦ୍ୱାରା ଆପଣ ଡିଟେଲ୍ସ ଚେକ୍ କରିପାରିବେ ବା ରିସର୍ଚ୍ଚ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଜାଣିବା କିପରି ଆପଣ ଏହି ପୋର୍ଟାଲ ଦ୍ୱାରା ପିଏମ କିସାନ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଡିଟେଲ୍ସ ଆପଣ କିପରି ଚେକ୍ କରିବେ ବା ରିସର୍ଚ୍ଚ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ kisansubidha.gov.in ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, kisansubidha.gov.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଗଲା। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଗ୍ରିକଲଚର, ଆଉ ଗୋଟିଏ ଅପସନ୍ ଅଛି ଏନିମଲ୍ ହଜବେଣ୍ଡାରୀ। ଆମେ ଦେଖିବା ପ୍ରଥମେ ଏଗ୍ରିକଲଚରରେ କ'ଣ କ'ଣ ଅଛି। ପିଏମ କିସାନ, ଫର୍ଟିଲାଇଜର୍ସ, କିସାନ ରଥ, crop insurance, agriculture marketing and procurement, KVK, soil fertility, organic farming, seeds, farm machinery, horticulture, ଏହିଭଳି ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ଏଇଥିରେ ଆପଣ କ୍ଲିକ୍ କରି ଏହା ବାବଦରେ ଜାଣିପାରିବେ ବା ରିସର୍ଚ୍ଚ କରିପାରିବେ। ଡିଡି କିସାନ, ଏହିଭଳି ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ତେବେ ଦେଖନ୍ତୁ, ଆମେ ପିଏମ କିସାନରେ କ'ଣ କ'ଣ ସୁବିଧା ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ପିଏମ କିସାନରେ କ୍ଲିକ୍ କଲେ ଏଥିରେ ଦେଖିବେ, know beneficiary and payment status, edit Aadhaar details, self register know status। ତା ତଳକୁ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏବଂ କଣ୍ଟାକ୍ଟ ଆସ୍। ଏହି ସ୍କିମ୍ ସବୁ ଆପଣ, ଏହି ସୁବିଧା ସବୁ ଆପଣ ଏହି ଆପ୍ ଦ୍ୱାରା ଚେକ୍ କରିପାରିବେ। ଦେଖନ୍ତୁ, ଆମେ ବେନିଫିସାରୀ ଷ୍ଟାଟସ୍ ଆଜି ଚେକ୍ କରିବା। ସିଲେକ୍ଟ ID type, ଏଠାରେ ଆପଣଙ୍କର ଆଇଡ଼ିଟି କ'ଣ ଦେବେ, ଆଧାର କିମ୍ବା ଆକାଉଣ୍ଟ ନମ୍ବର। ଏଠାରେ ମୁଁ ଆକାଉଣ୍ଟ ନମ୍ବରରେ କ୍ଲିକ୍ କଲି। ତାପରେ ଏଣ୍ଟାର ଭ୍ୟାଲୁ, ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବେ। ଆକାଉଣ୍ଟ ନମ୍ବର ଏଣ୍ଟର କଲା ପରେ ଗେଟ୍ ଆକ୍ଟିଭ୍ ଇନଷ୍ଟଲମେଣ୍ଟ, ଏଥିରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ କେତେ ଗୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି ସକ୍ସେସଫୁଲି, ଏଠାରେ ଦେଖିପାରିବେ। ଯେକୌଣସି ଇନଷ୍ଟଲମେଣ୍ଟରେ କ୍ଲିକ୍ କରି ଆପଣ କେବେ କ୍ରେଡ଼ିଟ୍ ହୋଇଥିଲା ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଇନଷ୍ଟଲମେଣ୍ଟରେ କ୍ଲିକ୍ କଲା ପରେ ଏଠାରେ ସକ୍ସେସଫୁଲ୍ ହୋଇଛି କି ନାହିଁ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତାପରେ ଏଡ଼ିଟ୍ ଆଧାର ଡିଟେଲ୍ସ, ଏଥିରେ କ୍ଲିକ୍ କରି ଆପଣଙ୍କର ଆଧାର ଡିଟେଲ୍ସ ଏଡ଼ିଟ୍ କରିପାରିବେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରି। ତାପରେ ଦେଖନ୍ତୁ, ସେଲ୍ଫ ରେଜିଷ୍ଟାର ନୋ ଷ୍ଟାଟସ୍। ଆପଣ ଯଦି ସେଲ୍ଫ ରେଜିଷ୍ଟର ଫାର୍ମାର୍ସ, ତେବେ ଆପଣଙ୍କର ଆଧାର ନୂଆ ନମ୍ବର ଦ୍ୱାରା ଆପଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ଏହିଭଳି ବିଭିନ୍ନ ପ୍ରକାର ଷ୍ଟାଟସ୍ ଚେକ୍ କରିପାରିବେ ଆପଣ ଏହି ୱେବସାଇଟ୍ ଦ୍ୱାରା ବା ଏହି ପୋର୍ଟାଲ ଦ୍ୱାରା। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏହି କିସାନ ସୁବିଧା ପୋର୍ଟାଲକୁ ବ୍ୟବହାର କରି ଆପଣଙ୍କର ଯେକୌଣସି ସମସ୍ୟାର ସମାଧାନର ରାସ୍ତା ପାଇପାରିବେ ଏବଂ ନୂଆ ନୂଆ ରିସର୍ଚ୍ଚ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।